କେତେବେଳେ ପୋଲିସ ଠାଣି ତ ପୁଣି କେବେ ସେ ଜଙ୍ଗଲ ରାଣୀ। ସିକିମର ଏସ୍କା କେରୁଙ୍ଗ ପେଶାରେ ଜଣେ ପୁଲିସ ଅଧିକାରୀ, କିନ୍ତୁ ନିଜର ବହୁମୁଖୀ ପ୍ରତିଭା ଯୋଗୁଁ ସେ ଜଣେ ସେଲିବ୍ରିଟି ପାଲଟି ଯାଇଛନ୍ତି। ତାଙ୍କର ଉଚ୍ଚାକାଂକ୍ଷା, ଦକ୍ଷତା ଓ ବ୍ୟକ୍ତିତ୍ୱ ଭାରତୀୟ ମହିଳାଙ୍କ ପାଇଁ ଉଦାହରଣୀୟ ନିଶ୍ଚୟ। ନିକଟରେ ଡିସ୍କଭରି ଚ୍ୟାନେଲରେ ପ୍ରସାରଣ ହୋଇଥିବା reality show Reality Ranis of the ଜଙ୍ଗଲରେ ଭାଗ ନେଇ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଜଙ୍ଗଲରେ ତିଷ୍ଠି ରହିବାର ଏହି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ କେବଳ ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଏସ୍କା ଜଣେ ଦୃଢ଼ ଦାବିଦାର ଭାବେ ଭାଗ ନେଉଛନ୍ତି। 24 ବର୍ଷୀୟା ଏସ୍କା ମାତ୍ର 19 ବର୍ଷ ବୟସରେ ସିକିମ ପୁଲିସ ବିଭାଗରେ ଚାକିରି ଆରମ୍ଭ କରିଥିଲେ। 2021ରେ ତାଙ୍କୁ MTV Super Model of the Year ମୁକୁଟ ମିଳିଥିଲା। ତାଙ୍କ ପ୍ରତିଭାର ଆହୁରି ଅନେକ ଦିଗ ରହିଛି। ସେ ଜଣେ ମୁଷ୍ଟିଯୋଦ୍ଧା ମଧ୍ୟ। ଜାତୀୟ ପ୍ରତିଯୋଗିତାରେ ସେ ଦୁଇଥର ନିଜ ରାଜ୍ୟର ପ୍ରତିନିଧିତ୍ୱ କରିଛନ୍ତି। ଗତ ବର୍ଷ ଅନ୍ତର୍ଜାତୀୟ ପ୍ରସାଧନ କମ୍ପାନୀ ମେବଲିନ୍ର ନୂଆ ମୁହଁ ସାଜିବା ପରେ ଏସ୍କା ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇଥିଲେ। ଗତ ବର୍ଷ ତାଙ୍କ ଅଭିନୀତ ପ୍ରଥମ ସିନେମା ମଧ୍ୟ ମୁକ୍ତିଲାଭ କରିଥିଲା। ସେ ବାଇକ୍ ଓ ପାହାଡ଼ ଚଢ଼ିବାରେ ପାରଙ୍ଗମ। ଏସ୍କା ଏବେ ଉକ୍ତ ନୂଆ ରିଆଲିଟି ଶୋ ମାଧ୍ୟମରେ ଅଧିକରୁ ଅଧିକ ମହିଳାଙ୍କୁ ସେମାନଙ୍କ ଅନ୍ତର୍ନିହିତ ସାହସର ପରିପ୍ରକାଶ କରିବା ଲାଗି ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛନ୍ତି। ମହିଳାମାନେ ଚାହିଁଲେ ଯେ ଆଇନ, ସୁରକ୍ଷା, ମଡେଲିଂ, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ଏସ୍କା ହେଉଛନ୍ତି ତାହାର ଜଣେ ଉଜ୍ଜ୍ୱଳ ଉଦାହରଣ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।